ଭାରତୀୟ ଆର୍ଯ୍ୟ ସଂସ୍କୃତିର ପ୍ରଜ୍ଞାଦୀପ୍ତ ପୁରୁଷଙ୍କ ଆଦର୍ଶକୁ ପାଥେୟ କରି ବ୍ୟକ୍ତି ଓ ରାଷ୍ଟ୍ର ନିର୍ମାଣରେ ବ୍ରତୀ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଖୋର୍ଦ୍ଧାର 43ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅତି ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ସଭାପତି ଶିକ୍ଷାବିତ୍ ଡକ୍ଟର ନିରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସରୋଜ ସାମଲ, ନିର୍ଦ୍ଦେଶକ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, ପ୍ରାକ୍ତନ କୁଳପତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଦ୍ୟାଳୟ ଅତିଥି ଭାବେ ଯୋଗ ଦେଇଛନ୍ତି।
କଥା ବଡ଼ ଦୁର୍ଗମ, ପଦେ ପଦେ କସ, ଆଜି ସେ ମାନବ ଧରମ।
କି ଦୂଷିତ ବାୟୁ, କି ଦୁର୍ଗନ୍ଧ ପରିବେଶ!
ହଁ। ମୋ ନା ହାତୀ, ମୋ ମାନବ ଜାତି ଜଙ୍ଗଲେ ମାରିଲା ଛାତି। ମୋ ନା ହାତୀ, ମୋ ମାନବ ଜାତି ଜଙ୍ଗଲେ ମାରିଲା ଛାତି। ଉଦରର ଜଳା ସହି ନ ପାରି, ଉଦରର ଜଳା ସହି ନ ପାରି, ବୁଲେ ପ୍ରୀତି ଏଠି ସେଠି। ଗାଁରୁ ସହର, ସହରରୁ ଗାଁ, ବୁଲି ବୁଲି ଦିନ ଗଲା। ଗାଁରୁ ସହର, ସହରରୁ ଗାଁ, ବୁଲି ବୁଲି ଦିନ ଗଲା। କାହାର ଫସଲ ନଷ୍ଟ କରିଦେଲେ, କାହାର ଫସଲ ନଷ୍ଟ କରିଦେଲେ, ଜନୁତିରେ ସେ ମାରିଲା। ମୋହର ଶରୀର କ୍ଷତ ବିକ୍ଷତରେ ଛଟପଟ ହୋଇ ମରେ। ମୋହର ଶରୀର କ୍ଷତ ବିକ୍ଷତ ଛଟପଟ ହୋଇ ମରେ। ମହାପୁରେ ଯେଉଁ ମଣିଷ ପଡ଼ଇ, ମହାପୁରେ ଯେଉଁ ମଣିଷ ପଡ଼ଇ, ତାକୁ କଚାଡ଼ଇ ମାରେ।
ମୁଁ ତମର କି ଦୋଷ କରିଛି?
ତୁ ଦୋଷ ନ କରି କଣ ହେବ? ତୋର ମାନବ ଜାତି ପରା ଦୋଷ କରିଛି।
ମୁଁ ତୁମ କଥା ମୋ ମାନବ ଜାତି ଯାଇ କହିବି, ଆଉ ସେମାନେ ନ ଶୁଣିଲେ ମୋର ଏଇ କଲମ ମୁନରେ ବିପ୍ଳବ କରିବି, ବିପ୍ଳବ। ମୁଁ ଏ ସମଗ୍ର ମାନବ ଜାତିକୁ ଜଣେଇଦେବି କି ରସି ଠାରୁ ମସିର ବଳ ଅଧିକ। ହେ ଗଜରାଜ, ମୁଁ ତୁମକୁ ହାତ ଯୋଡୁଛି, ତୁମେ ମୋ ଠାରୁ ଦୂରେଇ ଯାଅ।
ସର୍ବପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ବନ୍ଦନା ଓ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଗିରିଜା କୁମାର ମହାପାତ୍ରଙ୍କ ଦ୍ୱାରା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରାଯାଇଥିବା ବେଳେ ସମ୍ପାଦକ ଅଜିତ କୁମାର ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ତତ୍ପରେ ମୁଖ୍ୟ ଅତିଥି ଶ୍ରୀ ସାମଲ ପିଲାମାନଙ୍କୁ ଅଭିଭାଷଣ ପ୍ରଦାନ ସହ ମୁଖ୍ୟ ବକ୍ତା ଓ ସଭାପତିଙ୍କ ଅଭିଭାଷଣ ପରେ ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା ଯଥା କ୍ରୀଡ଼ା, ଶିକ୍ଷା, ଗୀତ, ନୃତ୍ୟ ଓ କୁଇଜ୍ ପ୍ରତିଯୋଗିତା ଆଦିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ନବମ ଶ୍ରେଣୀର ଛାତ୍ର ଅଭିଜିତ ଗୋଛି ଅନ୍ୟତମ। ବିଦ୍ୟାଳୟ ବାର୍ଷିକ ପୁସ୍ତିକା ଜାହ୍ନବୀ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଅଜିତ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ପରେ ବନ୍ଦେ ମାତରମ୍ ଗାନ କରାଯାଇ ସଭାକାର୍ଯ୍ୟ ସମାପ୍ତ କରାଯାଇଥିଲା। ସର୍ବଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ଗୀତ ନାଟ୍ୟ ମାଟି ମା କଥା କହେ ମଞ୍ଚସ୍ଥ ହୋଇଥିଲା।
ରଖିଆଜି ତୁମରି ବଚନ, ଚଳିଯିବୁ ନିଜରି ଭୁବନେ, ନିଜକୁ ସମର୍ପି ଦେବୁ ଏ ମାନବ ସେବାରେ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ। ମାଟି ମା କହେ।
ମାଟି ମା କହେ ଆଜି, ମାଟି ମା କହେ, ମୋ ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ମୋ ମାଟିରେ କେତେ ଯନ୍ତ୍ରଣା ଦେଇ ବୋଲି ମାଟି କହେ, ମାଟି କହେ, ମାଟି କହେ, ମାଟି କହେ।
ଏଥିରେ ପିଲାମାନେ ନିଖୁଣ ଅଭିନୟ କରିଥିଲେ। ଶୀତୁଆ ସନ୍ଧ୍ୟାରେ ଅଭିଭାବକମାନଙ୍କ ସହିତ ବହୁ ଅଞ୍ଚଳବାସୀ ଉପସ୍ଥିତ ରହି ପରିବେଷିତ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ବହୁ ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର,